ଆଜି ମୁଁ ଆପଣଙ୍କୁ ଭୃସୁଙ୍ଗା ପତ୍ରର ଗୋଟେ ପାଉଡ଼ର ଦେଖେଇବି। ଆପଣ ମାର୍କେଟରେ ସବୁ ରକମ ମସଲା ପାଉଡ଼ର ପାଇଯିବେ, କିନ୍ତୁ ଏ ଭୃସୁଙ୍ଗା ପତ୍ରର ମସଲା ପାଉଡ଼ରଟା ପାଇପାରିବେନି। ସେଥିପାଇଁ ଏଇଟା ଆପଣଙ୍କୁ ଘରେ କରିବାକୁ ପଡ଼ିବ। ଏତେ ବଢ଼ିଆ ଲାଗେ ନା, ଖାଲି ଆପଣ ଯେଉଁ ଦହି ସାଙ୍ଗେ ଟିକେ ଏଇଟାକୁ ମିଶାଇ ଦେବେ, ଦୋସା ହେଉ ଇଡ଼ଲି ହେଉ, ଆପଣଙ୍କୁ ସକାଳେ ଟେନସନ୍ ନଥିବ ଚଟଣି କ'ଣ କରିବି ବୋଲି। ଖାଲି ଦୋସା ଇଡ଼ଲି କରିକି ଏଇଟା ଗୋଳେଇକି ଦହି ସହିତ କି ନଡ଼ିଆ ବି ୟା ଦେହରେ ମିଶାଇ ପାରିବେ, କି ଖାଲି ନଡ଼ିଆରେ ମିଶାଇକିରି ଆପଣ ଏଇଟା ଖାଇପାରିବେ। ମୁଁ ଦହି ଆଉ ନଡ଼ିଆରେ ମିଶାଇ ଦେଇଛି। ଏଇଟା କିଛି ନାହିଁ, 1 ଟେବୁଲ୍ ସ୍ପୁନ୍ ମିଶାଇ ଦେଲେ ଆପଣଙ୍କ ଟେଷ୍ଟଟା ବଢ଼ିଆ ଆସିବ। କିଛି ବଘାରା ପଡ଼ିବନି, କାରଣ ଏଇଟା ମୁଁ ଭୃସୁଙ୍ଗା ପତ୍ର ଖାଲିରେ କରିନି, ୟା ଦେହରେ ମୁଁ ବହୁତ ରକମ ମସଲା ମିଶାଇକି କରିଛି। ସେଥିପାଇଁ ଏହାର ସ୍ୱାଦ ବହୁତ ବଢ଼ିଆ ଲାଗେ। ଆପଣ ଇଡ଼ଲି ଦୋସା କରିକି ସକାଳୁ ଟେନସନ୍ ଥିବ, ପିଲାଙ୍କୁ କ'ଣ କରି ଚଟଣି ଦେବି, କ'ଣ କରିବି, କିଛି ଭାବିବା ଦରକାର ନାହିଁ। ଆପଣ ଏଇଟା କରିକି ରଖିଦେବେ, ବାସ୍ ସରିଲା। ଆପଣ ଯେତେବେଳେ ସକାଳୁ ଜଳଖିଆ କରୁଛନ୍ତି, ପରଟା ହେଉ, ଇଡ଼ଲି ହେଉ, ଦୋସା ହେଉ, ଦହି ସହିତ ଗୋଳେଇକି ପିଲାଙ୍କୁ ଦେଇଦେବେ, ସମସ୍ତେ ଖୁସିରେ ଖାଇବେ। ୟା ଟେଷ୍ଟଟା ଗୋଟେ ଅଜବ ବଢ଼ିଆ, ମାନେ ଏତେ ବଢ଼ିଆ ଲାଗେ ନା ଭୃଷଙ୍ଗ ପତ୍ର ଏଇ ଯେଉଁ ମସଲାଟା। ତ ଚାଲନ୍ତୁ ନା, welcome to Gitashree kitchen. ଯଦି ଆପଣ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମ ଘର ବାଡ଼ିରେ ସମସ୍ତଙ୍କର, ଓଡ଼ିଆ ଘରେ ନିହାତି ଭୃଷୁଙ୍ଗା ପତ୍ର ଗଛଟା ଥାଏ। କାରଣ ଭୃଷୁଙ୍ଗା ପତ୍ର ଯେକୌଣସି ତରକାରୀଟେ ପକାଇଲେ, ବିଶେଷ କରି ମାଛ ତରକାରୀ ହେଉ କି ଖଟା ହେଉ, ବହୁତ ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ ବର୍ଷା ଦିନେ ତ ଏଇ ଗଛ ପତ୍ର ବହୁତ ହେଇଯାଏ, ସେଥିପାଇଁ ଆଉ କେମିତି ପ୍ରିଜର୍ଭ କରି ରଖିବା, ମାନେ ୟାକୁ ରଖିଦେଲେ ମସଲା କରିକିରି ଆପଣ ଯେକୌଣସିଥିରେ କରିକି ପକାଇକି ଖାଇପାରିବେ। ଏଇଟା ଖରାରେ ଶୁଖା ହେବନି। ମୁଁ ଆକୁ ଧୋଇକି ଚାଲୁଣିରେ ଚଲେଇ ପାଣିଟାକୁ ନିଗିଡ଼ି ଦେଇଥିଲି। ତାପରେ ପାଣି ଗଲା ପରେ ଗୋଟେ ଟର୍କିସ୍ ଟାୱେଲ୍ ଆଣିକି ୟାକୁ ମୋ ହାତରେ ଚାପି ଚାପିକିରି ରଖିଦେଲି 10 ମିନିଟ୍। 10 ମିନିଟ୍ ରଖିଲା ପରେ ସେ ସବୁ ପାଣି ଗୁଡ଼ାକୁ ଟର୍କିସ୍ ଟାୱେଲ୍ ଅବଜର୍ଭ କରିଦେଇଛି। ପୁରା ଶୁଖିଲା ଟାଇପ୍ର ଏଇଟା ହେଇଯାଇଛି। ଏଇ ଟାଇପ୍ର ହେବ, ପାଣି ଟିକେ ବି ରଖାଯିବନି ୟା ଦେହରେ କରିକିରି। ଏବେ ବହୁତ ଟିକେ ମୁଁ ନେଇଛି, ଗୋଟେ ବଡ଼ କଂସାରେ ମେଞ୍ଚେ ନେଇଥିଲି। ଏବେ 2 ଟି ସ୍ପୁନ୍ ରିଫାଇନ୍ ତେଲ ପଡ଼ିବ ଆଉ ଗୋଟେ ବଡ଼ ରସୁଣ, ଯେମିତି 12ଟା 13ଟା କୁଆ ତା ଦେହରେ ବାହାରିବ, ବଡ଼ କୁଆ, ସେଇଟାକୁ ନେଇକିରି ଛଡ଼େଇ ଦେଇକିରି ତେଲରେ ପକାଇ ଦେଇକି ଟିକେ ଭାଜିଦେବେ, ଟିକେ କଲର୍ ଆସିବା ଯାଏ। ତାପରେ 1 ଟେବୁଲ୍ ସ୍ପୁନ୍ ପଡ଼ିବ ଏଠି ବୁଟ ଡାଲି। ବୁଟ ଡାଲି ଟିକେ ଭଜା ହେଇଯିବ। ବିରି ଡାଲି 1 ଟି ସ୍ପୁନ୍ ପଡ଼ିବ। ବିରି ଡାଲି ଟିକେ କମ୍ ପଡ଼ିବ, ବୁଟ ଡାଲି ବେଶୀ ପଡ଼ିବ। ଧନିଆ 1 ଟେବୁଲ୍ ସ୍ପୁନ୍ ପଡ଼ିବ। ଜିରା 1 ଟେବୁଲ୍ ସ୍ପୁନ୍ ପଡ଼ିଲା। ମୁଁ ମୋର ଯେତିକି ନେଇଛି ଭୃଷୁଙ୍ଗା ପତ୍ର, ସେ ଅନୁସାରେ ମୁଁ ପରିମାଣ କରୁଛି, ସେଇ ଅନୁସାରେ ଆପଣମାନେ କରିବେ। ଭୃଷୁଙ୍ଗା ପତ୍ର ଟିକେ ବେଶିକି ନେଲେ ଏଇସବୁ ଜିନିଷ ବଢ଼ିଆ ଲାଗିବ। ଏବେ ରାଶି 1 ଟେବୁଲ୍ ସ୍ପୁନ୍ ପଡ଼ିବ। ପଡ଼ି ସବୁଟା ଟିକେ 5 ମିନିଟ୍ରୁ 6 ମିନିଟ୍ ଭାଜିଲେ, ପୁରା ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଭଜା ହେବ, ନହେଲେ ସିମ୍ରେ ଭଜା ହେବ। ଶୁଖିଲା ଲଙ୍କା ଏଠି 7-8ଟା ପଡ଼ିଛି। ଯଦି ଆପଣଙ୍କ ପାଖରେ ଲଙ୍କା ନଥିବ, ଆପଣ ଲଙ୍କାଗୁଣ୍ଡ ପକାଇବେ, କିନ୍ତୁ କେଉଁ ଟାଇମ୍ରେ ଲଙ୍କାଗୁଣ୍ଡ ପକାଇବେ ଶେଷ ଯାଇ ଦେଖିଲେ ଜାଣିପାରିବେ। ଏଇସବୁ କରିକିରି ମୁଁ ଆକୁ ଭଲ ଲଗେଇକିରି 7-8 ମିନିଟ୍ ଭାଜିଛି। କଲର୍ ଟିକେ ଚେଞ୍ଜ ହେଇଛି ବୁଟ ଡାଲିର। ଏବେ ଭଜା ବାଦାମ ମୋ ପାଖରେ ଥିଲା, ସେଟା 2 ଟେବୁଲ୍ ସ୍ପୁନ୍ ବାଦାମ ପଡ଼ିବ। ବାଦାମ ଟିକେ ବେଶୀ ପଡ଼େ, ୟା ଟେଷ୍ଟଟା ବଢ଼ିଆ ଆସିବ। 2 ଟେବୁଲ୍ ସ୍ପୁନ୍ ବାଦାମ ପକାଇକି ତାକୁ ଟିକେ ଖାଲି ଭାଜିଲି ଅଳ୍ପ ଟିକେ। ଗୋଲମରିଚ କିଛି ପଡ଼ିଲା, ଟିକେ ଭଲ ଲାଗେ ଗୋଲମରିଚ ପକାଇଲେ ବି, ତା'ର ବାସ୍ନା, ତା ଟେଷ୍ଟଟା ବି ବଢ଼ିଆ ଲାଗିବ। ଏସବୁ କରିକି ମୁଁ ତାକୁ ଭଲକି ଟିକେ ଭାଜିଦେଲି ପ୍ରଥମ, ମାନେ ମୋଟେ ପୋଡ଼ିବେନି। ଏବେ ଆଉ ଗୋଟେ ଜାଗାରେ ଭୃଷଙ୍ଗ ପତ୍ରଟା ନେଇକିରି ତାକୁ ବି ଭାଜୁଛି। ସେଇଟା ସେମିତି ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ କରି ଭଜା ହେବ, ଯେମିତି ଗୋଟେ ବି ପତ୍ର ପୋଡ଼େ, ମାନେ କଳା ହେଇକି ପୋଡ଼ିବନି। ଲଗାତାର ତାକୁ ହଲଉଥିବେ, ତଳ ଉପର ତାକୁ ଭାଜୁଥିବେ। ଦେଖନ୍ତୁ ଟିକେ କେମିତି ରେଡ଼ିସ୍ କଲର୍ ଟିକେ ଆସୁଛି। ତାପରେ ତାକୁ ହାତରେ ଦଳିକି ଦେଖିବେ ଏଇଟା ଠିକ୍ସେ ହେଇଛି କି ନାହିଁ। ଯଦି ହାତରେ ପୁରା ଦଳିଗଲା, ଜାଣିବେ ଯେ ଆପଣଙ୍କର ଭଜାଟା ଠିକ୍ ହେଇଯାଇଛି। ଯଦି ନ ଦଳିଲା, ପୁଣି ଆଉ ଟିକେ ଭାଜିବେ। ଏବେ ଏଇ ମସଲାଟାକୁ ମୁଁ ରଖିଦେଇଥିଲି, ୟା ଦେହରେ ମିଶାଇ ଦେଲି। ଯେଉଁ ଭୃଷୁଙ୍ଗା ପତ୍ର ଭାଜିଥିଲି, ଏବେ ୟା ଦେହରେ ମିଶାଇ ଦେଲି। ଏବେ ଗ୍ୟାସଟାକୁ ପୁରା ଟୋଟାଲି ଅଫ୍ ହେଇଯିବ, ଆଉ ତାକୁ ଜାଳିବା ଦରକାର ନାହିଁ କିଛି। ସବୁ ତ ଭଜା ହେଇଯାଇଛି ନା। ହେଙ୍ଗୁ ହାଫ୍ ଟି ସ୍ପୁନ୍ ପଡ଼ିଲା। ହେଙ୍ଗୁ ପଡ଼ିଲେ ବହୁତ ବଢ଼ିଆ ଲାଗେ। ସବୁ ଚଟଣିରେ ଟିକେ ହେଙ୍ଗୁ ଆମେ ପକାଉ ବଘାରିଲା ସମୟରେ, ସେଥିପାଇଁ ହେଙ୍ଗୁ ବି ଏଇ ମସଲାରେ ଟିକେ ହେଙ୍ଗୁ ପଡ଼ିବ। ସବୁ କ'ଣ କ'ଣ ପଡ଼ିଲା ତ ଆପଣ ଦେଖିଲେ। ଏବେ ଥଣ୍ଡା ହେଲା ପରେ ଗୋଟେ ଜାର୍ ନେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ଗ୍ରାଇଣ୍ଡ କରାଯିବ, କିନ୍ତୁ ପଲିସ୍ ଗ୍ରାଇଣ୍ଡ କରାଯିବନି। ଏଟାକୁ ସବୁଗୁଡ଼ା ମୁଁ ନେଇଯାଇଛି, ମୋର ତ ଅଳ୍ପ ଥିଲା। ଯଦି ଆପଣ ବେଶୀ ଥିବ, ଦୁଇଥର କରିପାରିବେ। ଏଇ ଯେଉଁ ଗ୍ରାଇଣ୍ଡ କରିବା ସିଷ୍ଟମଟା ଏକଦମ ପଲିସ୍ ଭଳିଆ, ଆମର ମସଲା ଭଳିଆ ଏମିତି ହେବନି, ଟିକେ ମାନେ ଖଦଖଦରା ରହିଥିବ, ଟିକେ ଟିକେ ହାତକୁ ରୁଆ ଲାଗୁଥିବ, ଟିକେ ଟିକେ ଖଦଖଦରା ରହୁଥିବ, ହେଲେ ସେ ମସଲାଟା ବହୁତ ବଢ଼ିଆ ଲାଗେ। ଯେତେବେଳେ ଆମେ ଏଟା ମିଶାଇବା ଦହିରେ, ବହୁତ ବଢ଼ିଆ ଟେଷ୍ଟଟା ଆସିବ। ଏବେ ଏଥିରେ ମୁଁ ପକାଇବି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଟିକେ 1 ଟେବୁଲ୍ ସ୍ପୁନ୍ ପଡ଼ିଛି। ଟିକେ ଖଟା ହେଲେ ବଢ଼ିଆ ଲାଗିବ।
ଆଉ ଲୁଣ ପଡ଼ିବ। ଲଙ୍କା ତ ପଡ଼ିଛି। ଯଦି ଆପଣ ଲଙ୍କା ନ ପକାଇଥିବେ, ଗୁଣ୍ଡ ଲଙ୍କା ପକାଇବାକୁ ଚାହୁଁଛନ୍ତି, ଏଇ ସମୟରେ ଗୁଣ୍ଡ ଲଙ୍କାଟା ପକାଇବେ, ମାନେ ରାଗ ଲଙ୍କା ଗୁଣ୍ଡଟା ପକାଇବେ। କାଶ୍ମୀର ଲଙ୍କାଟା ରଙ୍ଗ କରିବ, କିନ୍ତୁ ରାଗ ଲାଗିବନି। କିନ୍ତୁ ଆମ ଚଟଣିଟେ ରାଗ ଖଟା ସବୁ ଥିଲେ ଭଲ ଲାଗିବ ନା। ଦେଖନ୍ତୁ, ମୁଁ ହାତେ ଦେଖାଉଛି କେମିତି ଟିକେ ଖଣ୍ଡ ଖଣ୍ଡ ହେଇକି ରହିଛି। ଏଇ ଟାଇପ୍ର ରହିବ। ଏବେ ଆକୁ ତ ଏୟାରଟାଇଟ୍ ଡବାରେ ରଖିଦେବେ, ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିଯାଏ ଆଉ ଟେନସନ୍ ନାହିଁ। ଆପଣ ସକାଳୁ ଜଳଖିଆ କରିଦେଲେ, ଇଡ଼ଲି କରିଦେଲେ, ଦୋସା କରିଦେଲେ, ଚିନ୍ତା ନାହିଁ ପିଲାମାନଙ୍କୁ କ'ଣ ଚଟଣି କରିବି ଭାବିବାକୁ ପଡ଼ିବନି। ସାଙ୍ଗେ ସାଙ୍ଗେ ଦହିରେ ଏଇଟା ଗୋଳେଇକିରି ପିଲାମାନଙ୍କୁ ଦେଇପାରିବେ, ପରଟା ହେଉ, ଇଡ଼ଲି ହେଉ, ଦୋସା ହେଉ। କେମିତି ଲାଗିଲା ଚଟଣି? ଯଦି ଭଲ ଲାଗିଲା କିଛି କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।